250 ଟଙ୍କା।
ଆଉ ଖୁସି ତ ମାନେ?
ବହୁତ ନାଇଁ, ଠିକ୍ ଅଛି। ଆଖି ତୋର ଲୁହ ମୋର। ହଁ, ୟେସ୍, ହଁ, ନାଇଁ, କାନ୍ଦିନି, କାନ୍ଦିବା ଆଉ।
ଟିକେଟ୍ 250 ନେଉଛନ୍ତି। ହଁ, ଆଜିର ନାଟକ ସେ ଆଖି ତୋର ଲୁହ ମୋର। ଦେଖିଲେ ଜଣାପଡ଼ିବ କେମିତି ବହି ହେଇଛି, ଜଣାପଡ଼ିବ। ଶିବାନୀ କ୍ୟାରେକ୍ଟର ଯେଉଁ ରୋଲ୍ କରୁଛନ୍ତି, ଟିକି ଅଛି ଆଉ ଯେଉଁ ଅଛନ୍ତି ଆମର କାହ୍ନା ଅଛି, ଏଟା ବେଶୀ ଆକର୍ଷଣୀୟ ଲାଗୁଛି ଦେଖିବା। ତାଙ୍କ ପାଇଁ ନହେଲେ ଓଭରାଲ୍ ଦେଖିବା କ'ଣ ହେଉଛି, ମେଲୋଡ଼ି କ'ଣ ହେଉଛି, ବହି ଟିକେ ଦେଖିବା ଓଭରାଲ୍ ଆଉ।
3 ବର୍ଷ ପରେ ଦେଖୁଛି ଆଜ୍ଞା। ଯାତ୍ରାକୁ ତ ବହୁତ ଭଲ ପାଏ। ହଁ, ବହୁତ। ଯାତ୍ରା ତ ଏବେ 3 ବର୍ଷ ପରେ ଥରେ ଆସିଲା, ଫିଲ୍ମ ତ ସଦାବେଳେ ପଡ଼େ, ସେଇଥିପାଇଁ ତ ଆସିଛୁ ନା। ତା ବହିଟା ଭଲ। ଆଖି ତୋର ଲୁହ ମୋର, ତାଙ୍କର ଯେଉଁ ଯାତ୍ରା ପରେ ଭଲ। ସେଇଟା ଏବେ ଏଇଟା ନୂଆଗିରି ଦେଖୁଛି, ଦେଖି ସାରିଲା ପରେ ଯାହା ହେବ ଆଉ। ମୋର ମିକ୍ସ ହେଇଥିବ, ଭଲ ଲାଗିବ।
ମ୍ୟାଡ଼ାମ, ଆରମ୍ଭ ଦେଖି ଆସେ, ମୁଁ ସ୍କୁଲ ଲାଇଫ୍ ଦେଖି ଆସେ। ଏଇ କୋଭିଡ଼ 2 ବର୍ଷ ଛାଡ଼ିଦେଲା ପରେ ତ ସଦାବେଳେ ତ ଦେଖେ, ସବୁ ବର୍ଷ ଦେଖେ। ଫ୍ୟାମିଲି ହେଲା ବାପା ମା, ସ୍ତ୍ରୀ। ବାପା ମାଆଙ୍କୁ ବୟସ ହେଲାଣି, ଆଉ ମିସେସ୍ ବି ଇଣ୍ଟରେଷ୍ଟେଡ଼ ନୁହଁ ଯାତ୍ରା ପାଇଁ।
ମୁଁ ଆଜି ଯାତ୍ରା ଯାଉଛି ଆଖି ତୋର ଲୁହ ମୋର। ମୁଁ ଯାଉନି, ମୋ ଫ୍ୟାମିଲିଙ୍କ ପାଇଁ ମୁଁ ଟିକେଟ୍ କାଟୁଛି। ମୁଁ କାଲି ଯାଇଥିଲି, ଏଇ ନାଟକ କାଲି ଯାଇଥିଲି, ଭଲ ଥିଲା। ଶିବାନୀ ସଦାବେଳେ ଭଲ ବହି କରିକି ଆସେ, ସେଥିପାଇଁ ଶିବାନୀକି ଲୋକ ବେଶୀ। ନାଇଁ, ଷ୍ଟୋରି ବହିର ମାନେ ଭଲ ଥାଏ, କାରଣ ତାପରେ ବହିରେ ଯିଏ ଆକ୍ଟର ଅଛନ୍ତି ଟିକି ଆଉ କାହ୍ନା, ତାଙ୍କର ରୋଲ୍ ସଦାବେଳେ ଦମଦାର ରହି ଆସିଥାଏ।
କାହ୍ନା ଟିକେ ବହୁତ ବହୁତ ବହୁତ। ହଁ, ଯାତ୍ରା ତ ଆମେ ସବୁବେଳେ ପୁରା 12 ମାସ ବୁଲି ବୁଲି ଦେଖୁ, କିନ୍ତୁ ଖଣ୍ଡଗିରି କେବେ ହେଲେ ମିସ୍ କରୁନା। ହଁ, ଆଉ ଉତ୍ସାହିତ ହେଇ ଆସୁଛୁ ଆଉଥରେ, ଖାଲି ଶିବାନୀ ଦେଖିବା ପାଇଁ।